ରାଜଧାନୀରେ ଆପାର୍ଟମେଣ୍ଟରୁ ପୁଣି ସିରିଜ ଲୁଟ୍। ପାଣ କଲ୍ୟାଣ ହାଇଟସ୍ର ତିନିଟି ଫ୍ଲାଟ୍ରେ ବୁଲାଇଲେ କଳାକନା। ସିସିଟିଭିରେ ଲୁଟେରାଙ୍କ ଦୃଶ୍ୟ କଏଦ। ସେପଟେ ପଟିଆ ରୟାଲ ଗାର୍ଡେନର ଦୁଇଟି ଡୁପ୍ଲେକ୍ସରୁ ଲୁଟ୍। କମିଶନରେଟ୍ ପୋଲିସର ଛାନଭିନ। କଟକରେ 10 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ଏସ୍ସିବି ମେଡିକାଲରେ ଭର୍ତ୍ତି। ସ୍କୁଲରୁ ଫେରିଲା ବେଳେ ଘଟିଛି ଅମାନୁଷିକ କାଣ୍ଡ। ତଦନ୍ତ ପାଇଁ ଜଣେ ଡିସିପିଙ୍କ ନେତୃତ୍ୱରେ 4 ଜଣିଆ ଟିମ୍ ଗଠନ। ପେସାରେ ମୋମୋ ବ୍ୟବସାୟୀ, କିନ୍ତୁ ନିଶା ଲୁଟ୍। ରାଜଧାନୀରୁ ଜଣେ ବାଇକ୍ ଲୁଟେରା ଗିରଫ। 15ଟି ବାଇକ୍ ସହ 20ଟି ନକଲି ଚାବି ଜବତ। ପାର୍କକୁ ଆସୁଥିବା କପଲମାନଙ୍କ ଗାଡ଼ିକୁ କରୁଥିଲା ଟାର୍ଗେଟ। ଜୁନିୟର ଟିଚର ନିଯୁକ୍ତି ମାମଲା ଶୁଣାଣି କରି ରାୟ ସଂରକ୍ଷିତ ରଖିଲେ ହାଇକୋର୍ଟ। ନିଯୁକ୍ତି ପ୍ରକ୍ରିୟା ଉପରେ ବଳବତ୍ତର ରହିବ ଅନ୍ତରୀଣ ରହିତାଦେଶ। 2023ରେ ଶିକ୍ଷକ ନିଯୁକ୍ତି ନେଇ ପ୍ରକାଶ ପାଇଥିଲା ବିଜ୍ଞପ୍ତି। ଚୂଡ଼ାନ୍ତ ପର୍ଯ୍ୟାୟରେ ବକ୍ସ ଡ୍ରେନ୍ ନିର୍ମାଣ। ଫେବୃଆରୀରେ ହୋଇପାରେ ଲୋକାର୍ପଣ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରିବାକୁ ଯୋଜନା। ଟ୍ରାଫିକ୍ ପୋଷ୍ଟ, ଫୁଟପାଥ ନିର୍ମାଣ କରିବାକୁ ସ୍ଥାନୀୟ ବାସିନ୍ଦାଙ୍କ ଦାବି।